ରାଣୀ ପଣ୍ଡାଙ୍କ ନାଟକ ଯେତେବେଳେ ଖଣ୍ଡଗିରିରେ ଆପଣ ଦେଖିଥିବେ ଯେ ହଲ୍ ଫୁଲ୍, ଦର୍ଶକଙ୍କ ଭିତରେ ଗୋଟେ ଅଲଗା ପ୍ରକାର ମାହୋଲ ଥାଏ। ସମସ୍ତେ ରାଣୀକୁ ମାନେ ଗୋଟେ ନିସ୍ୱାର୍ଥ ଭାବେ ଭଲ ପାଆନ୍ତି। ତାର କାରଣ ହେଲା ନା ରାଣୀର ଠୋ ଠୋ କଥାବାର୍ତ୍ତା, ରୋକଠୋକ କଥାବାର୍ତ୍ତା। ଗୋଟେ ସିନେମା ହିରୋର କ୍ରେଜ୍ ଯେତିକି, ସିନେମା ହିରୋଇନର କ୍ରେଜ୍ ଯେତିକି, ତାଠାରୁ ଅଧିକ କ୍ରେଜ୍ ଆଉ ପ୍ରତିଷ୍ଠା ହେଉଛି ରାଣୀ ପଣ୍ଡାର। ସେ ଏଇଭଳିଆ ସମୟରେ, ଯେଉଁ ସମୟରେ ଖଣ୍ଡଗିରି ତାର ଯେଉଁ ସମୟରେ ଦୁଇ ପଇସା ରୋଜଗାରର ସମୟ, ତାର କଳା ପ୍ରଦର୍ଶନର ସମୟ, ତାର ନୂଆ ନାଟକ କରିବାର ସମୟ, ଲୋକଲୋଚନକୁ ଆସିବାର ସମୟ, ସେହି ସମୟରେ ରାଣୀର ଦେହ ଖରାପ ହେବା ଇଏ ଗୋଟେ ରାଜ୍ୟ ପାଇଁ ବି ଗୋଟେ ଦୁଃଖଦ ବାର୍ତ୍ତା, ଆଉ ତା ପାଇଁ ମଧ୍ୟ ଗୋଟେ ଦୁଃଖଦ ଖବର। କିନ୍ତୁ ରାଣୀର ଯେଉଁ ଅବସ୍ଥା ହେଲା, ଆଖି ଦୁଇଟି ଫୁଲିଗଲା ପରେ ଯେଉଁ ଇନଫେକ୍ସନ୍ ହେଇଯାଇଛି, ସେ ଏଠି ଯେଉଁ ପଡ଼ିଲେ, ସେ ଦେଖିକି ସାରା ଓଡ଼ିଶାର ଲୋକମାନେ ବହୁତ ମନ ଭିତରେ ଗୋଟେ ଦୁଃଖ ପ୍ରକାଶ କରୁଛନ୍ତି। ଆଉ ସମସ୍ତେ ମଧ୍ୟ ପ୍ରାର୍ଥନା କରୁଛନ୍ତି ରାଣୀ କେମିତି ଶୀଘ୍ର ଭଲ ହେଇଯାଉ। କିନ୍ତୁ ରାଣୀ ଭଳିଆ ପିଲାଙ୍କୁ ଯିଏ ବି ରାଣୀ ସାଙ୍ଗରେ ଏଭଳି ଖେଳ ଖେଳିଛି, ଯେଉଁ ପିଲାଟି ସେ ଏଭଳି କରିବାର ଆବଶ୍ୟକ ମାନେ ନଥିଲା। ରାଣୀ ଭଳିଆ ପିଲାକୁ ତୁମେ ଖେଳ ଖେଳିକି ତା ସାଙ୍ଗରେ ତାକୁ ତୁମେ ଏଇଭଳି ମାନେ ନିର୍ଯାତନା ଦେବା ବା ତାକୁ ଧୋକା ଦେବା, ଏଇଟା ହେଉଛି ଗୋଟେ ବଡ଼ ମାନେ ଦୁଃଖଦ କଥା। ସିଏ ଲୋକଙ୍କୁ ସେବା କରେ, ଯେତିକି ପଇସା ରୋଜଗାର କରେ କଳା ମାଧ୍ୟମରେ ଲୋକଙ୍କୁ ଦିଏ। ତା ବର୍ତ୍ତମାନ ତାର ବିପଦ ବେଳେ ଯଦି ଆମେ ନ ଠିଆ ହେଇପାରିବା ଆଉ ରାଜ୍ୟ ସରକାର ନ ଠିଆ ହେଇପାରିବେ, ତାହେଲେ ଆମେ କଳାକାର କେମିତି ବଞ୍ଚିବ ଆଉ ସମାଜସେବୀ କେମିତି ବଞ୍ଚିବ? ରାଣୀ ପଣ୍ଡାର କୌଣସି ଖଣ୍ଡଗିରି ଯାତ୍ରା ଆବଶ୍ୟକ ନାହିଁ। ରାଣୀ ପଣ୍ଡା ଯେଉଁ ଏରିଆରେ, ଯେଉଁ ଗାଁରେ ଯାତ୍ରା ପରିବେଷଣ କରିବ, ସେ ଜାଗାଟା ହେଉଛି ଖଣ୍ଡଗିରି କୁମ୍ଭ କୁଣ୍ଡ, ଖଣ୍ଡଗିରି ମେଳା ହେବ।
ତବେ ରାଣୀ ପଣ୍ଡାଙ୍କର ଯେଉଁ ଶରୀର ଅସୁସ୍ଥକୁ ନେଇକି ବର୍ତ୍ତମାନ ଅନେକଙ୍କ ମନରେ ଦୁଃଖ, କାହିଁକିନା ସେପଟେ ଖଣ୍ଡଗିରି ଯାତ୍ରା ଆରମ୍ଭ ହେଉଛି, ଅସୁସ୍ଥକୁ ନେଇକି ଅନେକ କଳାକାରମାନଙ୍କୁ ମନା କରାଯାଇଛି। କିନ୍ତୁ ରାଣୀ ପଣ୍ଡାଙ୍କର ଯାତ୍ରାକୁ ନେଇକି ଯେତେବେଳେ ସବୁଠୁ ଅଧିକ ଉତ୍ସାହ ଥିବ, ସେଇ ସମୟରେ ରାଣୀ ପଣ୍ଡା ଅସୁସ୍ଥତାରେ ଘରେ ପଡ଼ିଛନ୍ତି।
ନାଇଁ, ଇଏ ଗୋଟେ ଦୁଃଖଦ ଖବର। ଆମେ ଦେଖୁଥିଲେ ରାଣୀ ପଣ୍ଡା ଖଣ୍ଡଗିରି ଯାତ୍ରା ଆସିଲେ ବିଶେଷ କରି ସବୁଠୁ ଦୂର ଯାତ୍ରାରେ ଆକର୍ଷଣ ସାଜନ୍ତି ହେଉଛି ରାଣୀ ପଣ୍ଡା, ରାଣୀ ପଣ୍ଡାଙ୍କ ନାଟକ। ରାଣୀ ପଣ୍ଡାଙ୍କ ନାଟକ ଯେତେବେଳେ ଖଣ୍ଡଗିରିରେ ଆପଣ ଦେଖିଥିବେ ଯେ ହଲ୍ ଫୁଲ୍, ଦର୍ଶକଙ୍କ ଭିତରେ ଗୋଟେ ଅଲଗା ପ୍ରକାର ମାହୋଲ ଥାଏ। ବିଭିନ୍ନ ଲୋକ ଦେଖନ୍ତୁ, ମୁଁ କହିବା କଥା ହେଉଛି ଯାତ୍ରା ଅନେକ ଯାତ୍ରା ଭଲ ଭଲ ଯାତ୍ରା ହୁଏ, ମାତ୍ର ରାଣୀଙ୍କର ସାମାଜିକ ପ୍ରତିଷ୍ଠା ଯେଉଁଭଳି ରହିଛି, ଲୋକଙ୍କ ସାଙ୍ଗରେ ଯେଉଁଭଳି ସେ ରହୁଛନ୍ତି, ଛୋଟ ମାନେ ଗରିବ ଅସହାୟ ବିଭିନ୍ନ ଲୋକଙ୍କ ସାଙ୍ଗରେ, ଆଉ ତାଙ୍କର ଏଭଳି ଫ୍ୟାନ୍ ଫଲୋଅର୍ ଓଡ଼ିଶାରେ, ସାଧାରଣ ବର୍ଗଠୁ ପ୍ରତିଷ୍ଠିତ ବର୍ଗ, ଉଚ୍ଚ ନୀଚ ସମସ୍ତେ ରାଣୀକୁ ମାନେ ଗୋଟେ ନିସ୍ୱାର୍ଥ ଭାବେ ଭଲ ପାଆନ୍ତି। ତାର କାରଣ ହେଲା ନା ରାଣୀର ଠୋ ଠୋ କଥାବାର୍ତ୍ତା, ରୋକଠୋକ କଥାବାର୍ତ୍ତା। ସିଏ ସ୍ପଷ୍ଟ ଭାବେ ଯେତେବେଳେ ଯାହାକୁ ସମାଲୋଚନା କରିବା କଥା ହୁଏ, ଗାଳି ଦେବା କଥା ହୁଏ, ସେ ସିଧା ସିଧି ଗାଳି ଦିଏ। ଯେ ଏଭଳି ତାର ଯେଉଁ ମାନେ ପେଟ ଭିତରେ କିଛି ନାହିଁ, ମାନେ କପଟ ନାହିଁ, ସ୍ପଷ୍ଟବାଦୀ ଝିଅଟିଏ। ଯେତେବେଳେ ସିଏ ଗୋଟେ ନାଟକ ନେଇକି ଆସେ, ତା ନାଟକ ସେଇଭଳି ନାଟକ ସିଏ ନେଇକି ଆସେ। ସେଥିପାଇଁ ଦେଖନ୍ତୁ ଆପଣ, ନାଟକ ସରିଲା ପରେ ତା ସାଙ୍ଗରେ ରାଣୀ ସାଙ୍ଗରେ ଫଟୋ ଉଠାଇବା ପାଇଁ ଲୋକ, ରାଣୀକୁ ଦେଖିବା ପାଇଁ, ମାନେ ଏତେ ମାନେ ପାଖକୁ ଗୋଟେ ଟିକେ ରାଣୀକି ପାଇବା ପାଇଁ ଯେଉଁଭଳି ମାନେ ଲୋକଙ୍କ ଭିତରେ ଗୋଟେ ଭାବନା ଥାଏ ଆଉ ଗୋଟେ ଉତ୍ସାହ ଥାଏ, ଆମେ ଖୁବ୍ କମ୍ ଯାତ୍ରା ମାନେ ଅଭିନେତା ଅଭିନେତ୍ରୀଙ୍କ ପାଖରୁ ଆମେ ଦେଖିଥାନ୍ତି। ଗୋଟେ ସିନେମା ହିରୋର କ୍ରେଜ୍ ଯେତିକି, ସିନେମା ହିରୋଇନର କ୍ରେଜ୍ ଯେତିକି, ତାଠାରୁ ଅଧିକ କ୍ରେଜ୍ ଆଉ ପ୍ରତିଷ୍ଠା ହେଉଛି ରାଣୀ ପଣ୍ଡାର। ସେ ଏଇଭଳିଆ ସମୟରେ, ଯେଉଁ ସମୟରେ ଖଣ୍ଡଗିରି ତାର ଯେଉଁ ସମୟରେ ଦୁଇ ପଇସା ରୋଜଗାରର ସମୟ, ତାର କଳା ପ୍ରଦର୍ଶନର ସମୟ, ତାର ନୂଆ ନାଟକ କରିବାର ସମୟ, ଲୋକଲୋଚନକୁ ଆସିବାର ସମୟ, ସେହି ସମୟରେ ରାଣୀର ଦେହ ଖରାପ ହେବା ଇଏ ଗୋଟେ ରାଜ୍ୟ ପାଇଁ ବି ଗୋଟେ ଦୁଃଖଦ ବାର୍ତ୍ତା, ଆଉ ତା ପାଇଁ ମଧ୍ୟ ଗୋଟେ ଦୁଃଖଦ ଖବର। କାରଣ ଯାତ୍ରା ପ୍ରେମୀମାନଙ୍କ ପାଇଁ, ବିଶେଷ କରି ଯାତ୍ରା ପ୍ରେମୀମାନେ ଯେଉଁଭଳି ଉତ୍ସାହ ସହିତ ଅପେକ୍ଷା କରିଥାନ୍ତି, ସେଇଟା ତାର ହେଇପାରିବ ନାହିଁ ଏଥର। କିନ୍ତୁ ଦେଖନ୍ତୁ, ରାଣୀର ଦେହ ଏମିତି ଖରାପ ହେଲା ଯେ ମୁଁ ତ ଆଶ୍ଚର୍ଯ୍ୟ। ମୁଁ ତ ତାର ଘର ଦ୍ୱାର ଦେଖିନି, ଦେଖିଥିଲେ ନିଶ୍ଚିତ ତା ଯାଇକି ତାଙ୍କ ପାଖରେ ପହଞ୍ଚାରନ୍ତୁନି। ଅନେକ ଲୋକ ଯାଉଛନ୍ତି ଯେ ସୁର ଭାଇ ଯାଇଥିଲେ, ବର୍ଷା ପ୍ରିୟଦର୍ଶିନୀ ଯାଇଥିଲେ, ଅନ୍ୟାନ୍ୟ ବହୁତ ବଡ଼ ବଡ଼ ଲୋକ, ବିଭିନ୍ନ ଲୋକମାନେ ଯାଇକି ରାଣୀକି ଦେଖିକି ଆସୁଛନ୍ତି, ତା ଦେହ ପା କେମିତି ଭଲ ଅଛି କି ନାହିଁ। ଆଉ ଅନେକ ଲୋକ ମଧ୍ୟ ଆଗକୁ ଯାଉଛନ୍ତି, ଆଜି ବି ଯିବେ, ବହୁ ଲୋକ ଯାଉଛନ୍ତି, ମୁଁ ଖବର ପାଉଛି। କିନ୍ତୁ ରାଣୀର ଯେଉଁ ଅବସ୍ଥା ହେଲା, ଆଖି ଦୁଇଟି ଫୁଲିଗଲା ପରେ ଯେଉଁ ଇନଫେକ୍ସନ୍ ହେଇଯାଇଛି, ସେ ଏଠି ଯେଉଁ ପଡ଼ିଲେ, ସେ ଦେଖିକି ସାରା ଓଡ଼ିଶାର ଲୋକମାନେ ବହୁତ ମନ ଭିତରେ ଗୋଟେ ଦୁଃଖ ପ୍ରକାଶ କରୁଛନ୍ତି। ଆଉ ସମସ୍ତେ ମଧ୍ୟ ପ୍ରାର୍ଥନା କରୁଛନ୍ତି ରାଣୀ କେମିତି ଶୀଘ୍ର ଭଲ ହେଇଯାଉ।
ରାଣୀ ଭଳି ଜଣେ ଝିଅ, ସଚ୍ଚୋଟ ଝିଅଟିଏ, ଯଦି ସିଏ ତାର ଦେହ ଏଭଳି ଅବସ୍ଥାକୁ ଯାଏ, ଯଦି ଆଜି ତ ମୁଁ ତ ବିଭିନ୍ନ ଲୋକ ଦେଖୁଛି ବିଭିନ୍ନ ୟୁଟ୍ୟୁବରେ କିଏ କେତେ ପ୍ରକାର କଥା ହେଉଛି, କିନ୍ତୁ ରାଣୀର କିଛି ହେବନି। ବର୍ତ୍ତମାନ କିଛି ଦିନ ତା ଦେହ ଖରାପ ଅଛି, ରହିବ, କ'ଣ କରିବ, କିନ୍ତୁ ସିଏ ତ କହୁଛି ଯେ ମୋ ସାଙ୍ଗରେ ଯେଉଁ ଯିଏ ମୋ ସାଙ୍ଗରେ ଧୋକା କରିଛି ବା କ'ଣ କରିଛି, ସେମିତି କ'ଣ କହୁଛି ଯେ ତାକୁ ସେଇଭଳି ଭଗବାନ ପନିସମେଣ୍ଟ ଦେବେ। କିନ୍ତୁ ରାଣୀ ଭଳିଆ ପିଲାଙ୍କୁ ଯିଏ ବି ରାଣୀ ସାଙ୍ଗରେ ଏଭଳି ଖେଳ ଖେଳିଛି, ଯେଉଁ ପିଲାଟି ସେ ଏଭଳି କରିବାର ଆବଶ୍ୟକ ମାନେ ନଥିଲା। ରାଣୀ ଭଳିଆ ପିଲାକୁ ତୁମେ ଖେଳ ଖେଳିକି ତା ସାଙ୍ଗରେ ତାକୁ ତୁମେ ଏଭଳି ମାନେ ନିର୍ଯାତନା ଦେବା ବା ତାକୁ ଧୋକା ଦେବା, ଏଇଟା ହେଉଛି ଗୋଟେ ବଡ଼ ମାନେ ଦୁଃଖଦ କଥା। ଯାହା ବି ହେଉ, ରାଣୀ କେମିତି ଶୀଘ୍ର ସୁସ୍ଥ ହେଇଯାଆନ୍ତୁ, ଆମେ ସମସ୍ତେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଜଗନ୍ନାଥଙ୍କ ପାଖରେ, ରାଣୀ ଆମର ସୁସ୍ଥ ହେଇ ଯେଉଁଭଳି ନାଟକରେ ସକ୍ରିୟ ଥିଲେ ସେମିତି ସକ୍ରିୟ ରୁହନ୍ତୁ। ଆଉ ସମାଜସେବା କ୍ଷେତ୍ରରେ ଆପଣ ଦେଖିଥିବେ କିଛି ଦିନ ତଳେ ସହଦେବର ତାର ଯେଉଁ 11 ଦିନରେ ପହଞ୍ଚି ସେ ଯେଉଁଭଳି ସହଯୋଗର ହାତ ବଢ଼େଇଲେ, ସେ ସହଦେବ ଚାଲିଗଲା ପରେ ଯେଉଁଭଳି ଯାଇକି ହାତ ବଢ଼େଇଲେ, ବିଭିନ୍ନ ଜାଗାରେ ଯେଉଁଠି ଚାଷୀ ଆତ୍ମହତ୍ୟା ହେଇଛି ସେ ଜାଗାରେ ମଧ୍ୟ ରାଣୀ ପହଞ୍ଚିଛି। ରାଣୀ କେଉଁଭଳି ଆଉ ମୁଁ ବି ବର୍ତ୍ତମାନ ସରକାରଙ୍କୁ ନିବେଦନ ରଖିବି ଯେ ସରକାର କଳାକାର ଯଦି ଆପଣ ସୁରକ୍ଷିତ ଚାହୁଁଛନ୍ତି, କଳାକାର ବଞ୍ଚେଇବାକୁ ଚାହୁଁଛନ୍ତି, ତା ରାଣୀର ଯାହାର ରାଣୀ ଯେହେତୁ ଆମ ଓଡ଼ିଶାର ଏକ ପ୍ରକାର ସମ୍ପତ୍ତି, କାହିଁକିନା ସିଏ ଆମ କଳାକାର ଆମ ଓଡ଼ିଶାର, ସମାଜସେବୀ ଆମ ଓଡ଼ିଶାର। ଯଦି ସମାଜସେବୀଟି ଏମିତି ଦୁଃଖ ପାଏ, କଷ୍ଟ ପାଏ, ତାକୁ ଆପଣ ସହଯୋଗ କରିପାରିବେନି, ତେଣୁ ଏଇଟା ଗୋଟେ ଦୁଃଖଦ କଥା। ତେଣୁ ଓଡ଼ିଶା ସରକାରଙ୍କୁ ନିବେଦନ ଯେ ରାଣୀ ଯେହେତୁ ଯେତେ ଏତେ ସମାଜସେବା ଏତେ ଦିନ ଧରି କଲାଣି, ସେପଟରେ କଳା ଜଗତରେ ମଧ୍ୟ ଜଣେ ଭଲ ଅଭିନେତ୍ରୀ, ତେଣୁ ଏଭଳି କଳାକାରକୁ ଆଉ ସମାଜସେବୀଙ୍କୁ ରାଜ୍ୟ ସରକାର କେମିତି ସୁରକ୍ଷା ଦିଅନ୍ତୁ ଆଉ ତାକୁ ଟ୍ରିଟମେଣ୍ଟର ଭାର ନିଅନ୍ତୁ, ଉଠାନ୍ତୁ ରାଜ୍ୟ ସରକାର। ରାଜ୍ୟ ସରକାର ସ୍ୱତଃପ୍ରବୃତ୍ତ ଭାବେ ତାଙ୍କ ପାଖରେ ପହଞ୍ଚି ରାଣୀକି କେମିତି ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ରାଣୀ ତ କାହାର କ୍ଷତି କରିନି, ଯେ ଆପଣଙ୍କ ସରକାରଙ୍କର କିଛି କ୍ଷତି କରିନି, କାହାର ତ କିଛି କ୍ଷତି କରିନି। ସେ ଏଇଆ ଯିଏ ସିଏ ଲୋକଙ୍କୁ ସେବା କରେ, ଯେତିକି ପଇସା ରୋଜଗାର କରେ କଳା ମାଧ୍ୟମରେ ଲୋକଙ୍କୁ ଦିଏ। ତା ବର୍ତ୍ତମାନ ତାର ବିପଦ ବେଳେ ଯଦି ଆମେ ନ ଠିଆ ହେଇପାରିବା ଆଉ ରାଜ୍ୟ ସରକାର ନ ଠିଆ ହେଇପାରିବେ, ତାହେଲେ ଆମେ କଳାକାର କେମିତି ବଞ୍ଚିବ ଆଉ ସମାଜସେବୀ କେମିତି ବଞ୍ଚିବ? ତେଣୁ ସରକାରଙ୍କର ଧର୍ମ ଆଉ ଆମମାନଙ୍କର ସମସ୍ତଙ୍କର ମଧ୍ୟ ଯେଉଁ ବ୍ଲେସିଂ ରହିବା ଦରକାର ରାଣୀକୁ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା ଯେ ରାଣୀ ଶୀଘ୍ର ସୁସ୍ଥ ହେଇ ପୁଣି ଯେମିତି, ମୋତେ ତ ଦେଖିକି ସେ ଆଶ୍ଚର୍ଯ୍ୟ ଲାଗିଲା, ତା ଯେଉଁ ଆଖି, ଯେଉଁଭଳି ଆଖି ଫୁଲି ଯାଇଛି, ସେ କଥା କହିପାରୁନି, ଯେଉଁଭଳି କଥା କହୁଛି ଛୋଟ ଛୁଆଙ୍କ ଭଳି, ସେଇଟା ମୋତେ ଭାରି ଦୁଃଖ ଲାଗିଲା। ତେଣୁ ରାଣୀ ଆମର କେମିତି ସୁସ୍ଥ ହେବ, ସେ ପୁଣି ଯାତ୍ରାକୁ ଆସିବ। ଏ ଯାତ୍ରା ନହେଲା ନାହିଁ, ଆର ବର୍ଷ ରାଣୀ ପଣ୍ଡା, ରାଣୀ ପଣ୍ଡାର କୌଣସି ଖଣ୍ଡଗିରି ଯାତ୍ରା ଆବଶ୍ୟକ ନାହିଁ। ରାଣୀ ପଣ୍ଡା ଯେଉଁ ଏରିଆରେ ଯେଉଁ ଗାଁରେ ଯାତ୍ରା ପରିବେଷଣ କରିବ, ସେ ଜାଗାଟା ହେଉଛି ଖଣ୍ଡଗିରି କୁମ୍ଭ କୁଣ୍ଡ, ଖଣ୍ଡଗିରି ମେଳା ହେବ। ରାଣୀ ଯେଉଁ ଏରିଆରେ ଯାତ୍ରା ତାର ପ୍ରଥମେ ଆରମ୍ଭ କରୁ, ଯେତେବେଳେ ରାଣୀ ଯିବ ତା ହଲ୍ ମାନେ ସେ ଯାତ୍ରା ହଲ୍ ଫୁଲ୍। ରାଣୀକୁ ସବୁ ଜାଗାରେ ପବ୍ଲିସିଟି ମିଳିବ। ରାଣୀର ଯେଉଁଭଳି କ୍ରେଜ୍ ଅଛି ସେଇଭଳି ରହିବ, କିନ୍ତୁ ସିଏ ଶୀଘ୍ର ଭଲ ହେଇଯାଉ।